କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ସବୁ ଆମରି ହାତରେ। ରାତାରାତି କେହି ପ୍ରସିଦ୍ଧି ପାଏ ନାହିଁ, ସେଥିପାଇଁ ଦରକାର ସାଧନା। ସାହିତ୍ୟ ଏକ ସାଧନା। ଏହି ସାଧନାରେ କୌଣସି ଜଟିଳତା ନାହିଁ। ନିଜକୁ ନିଜେ ନିୟନ୍ତ୍ରଣ କରିପାରିବାର ଅନ୍ୟ ଏକ ନାଁ ସାହିତ୍ୟ ସାଧନା। ଅଭ୍ୟାସ ଜାରି ରଖିଲେ ସଫଳତା ମିଳେ। ତେଣୁ ଅଭ୍ୟାସ ହିଁ ସଫଳତା ଆଣିବାରେ ସହାୟକ ହୁଏ ବୋଲି କଲମପୁର ଦୁର୍ଗାମାଧବ ହାଇସ୍କୁଲ ପରିସରରେ ଆୟୋଜିତ ମାଟିଲଗ୍ନା ସାହିତ୍ୟ ସଂସଦର ଏକ ସ୍ୱତନ୍ତ୍ର ସଭାରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ମାଟିଲଗ୍ନା ସାହିତ୍ୟ ସଂସଦ। ଏହି ସାହିତ୍ୟ ସଂସଦ ଛାତ୍ର ଜୀବନରୁ ଜଣେ କେମିତି ସାହିତ୍ୟ ପ୍ରତି ଆକୃଷ୍ଟ ହେବ, ସେ ନେଇ କରୁଛି ପ୍ରୟାସ। ରାଜ୍ୟସ୍ତରୀୟ ଏହି ସଂଗଠନ ପକ୍ଷରୁ ପ୍ରତ୍ୟେକ ତୃଣମୂଳ ସ୍ତରକୁ ଯାଇ ସାହିତ୍ୟ ପ୍ରତି ଅନୁରାଗ ସୃଷ୍ଟି ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, କବିତା ଲିଖନ, ନୃତ୍ୟ ପରିବେଷଣ, କୁଇଜ୍ ଭଳି ପ୍ରତିଯୋଗିତା କରାଯାଉଛି। ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଟିଲଗ୍ନା ସାହିତ୍ୟ ସଂସଦର ଜିଲ୍ଲା ସଭାପତି ସମୀର କୁମାର ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ସମ୍ପାଦକ କିଶୋର ଚନ୍ଦ୍ର ତ୍ରିପାଠୀ, ବିଶ୍ୱଜୀବନ ପାଢ଼ୀ, ନିରାକାର ପଣ୍ଡା, ହେମନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମାଟିଲଗ୍ନା ସାହିତ୍ୟ ସଂସଦର କଲମପୁର ବ୍ଲକ ସଂଯୋଜିକା ନଳିନୀ ପ୍ରଭା ଦାସ ପରିଚାଳନା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଦକ୍ଷତା ଭିତ୍ତିରେ ପୁରସ୍କାର ପ୍ରଦାନ କରାଯାଇଥିଲା। କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।